ମାଛ ମତେ ଏପଟେ ବାଛିବାକୁ ଦେଇଦେଇକି ସେପଟେ କହୁଛି ହାଏ କୁହ। ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳିବା ଦରକାର। ମୁଁ ବାମ୍ଫ ନଉଛି, ସମସ୍ତେ ବାମ୍ଫ ନେବା ଦରକାର। ତା ହାତରୁ 2 ପିସ୍ ନେବାକୁ ପଡ଼ିବ, ନହେଲେ ବୋଉକୁ ଶାନ୍ତି ଲାଗିବନି ଯଦି ପୁଣି ଟେନସନ୍।
ହାଏ।
ହାଏ। ମାଛ ମତେ ଏପଟେ ବାଛିବାକୁ ଦେଇଦେଇକି ସେପଟେ କହୁଛି ହାଏ କୁହ। ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳିବା ଦରକାର। ମୁଁ ବାମ୍ଫ ନଉଛି, ସମସ୍ତେ ବାମ୍ଫ ନେବା ଦରକାର ନା କଣ? କେଜାଣି କୋଉ ମାଛ ମାଗଣା।
ତ ପାଣିଖିଆ ପରିକା ମାଛ।
ଚୁଙ୍ଗୁଡ଼ିର ଗୋଟେ ଅଭ୍ୟାସ କଣ, ଯୋଉ ମାଛ ଦୋକାନକୁ ଯିବ ଫ୍ରିରେ ଦି ତିନିଟା ମାଛ କି ଦି ତିନିଟା ଚୁଙ୍ଗୁଡ଼ି ନ ଆଣିଲେ ମନ ଶାନ୍ତି ହବନି। ସେ ପଛେ ଗୋଟେ
ତ ଏଠି ତ ଏମିତି, କିନ୍ତୁ ମୁଁ ଆମ ଘରଠି ଥିଲାବେଳେ ସେଠି ତ ଯିବି ମାନେ ଆପଣ ତ ଜାଣିଛନ୍ତି ମୋର ମାଛ ଚର୍ବି ସବୁଠୁ ଫେଭରେଟ। ଏତିକି ମାଛ ଚର୍ବି ସେ ପୁରା ରଖିଥିବ, ମାନେ ପୁରା ଭଲ ଭଲ ମାଛ ଚର୍ବି ସେ ରଖିଥାଏ। ଆଇଁଷ ବାରି ମାନେ ମୁଁ ଚିକେନ ଆଣିକି ଯାହା ଆଣେ ତା ପାଖକୁ ଯିବି ମାଛ ଚର୍ବି ଆଣିବା ପାଇଁ। ସେ ପୁରା ଆଇଁଷ ବାରି ମାନେ ନହେଲେ ନାହିଁ ତାକୁ ସକାଳୁ ବି ଫୋନ କରିକି କହିଦେଇଥାଏ, ଯେବେ ଅଲଗା ବାରି ଦରକାର ହୁଏ। କିନ୍ତୁ ଆଇଁଷ ବାରିରେ ଗଲେ ସେ ଟିକେ ଭଲ ଚର୍ବି ରଖିଥାଏ, ଅଧିକ ଆଣେ। ତ ଆଗ ପଖାଳ, ସେ ଚର୍ବି ମାଛ ଦି ଖଣ୍ଡ ଭାଜିକି ଖାଇସାରିଲେ ତାପରେ ଯାଇକି ମୋ ମନ ଶାନ୍ତି। କିନ୍ତୁ ଏଠି ଆସିଲା ପରଠୁ ଆଙ୍କୁ କହି କହି ସେ କେତେବେଳେ ଏତିକି ଆଣିବେ, କେତେବେଳେ ମାନେ ଆଣିଥିବେ ଯେ ଭଲ ଚର୍ବି ନଥିବ। ତ ଏଠି ଆସିଲେ ମୋର ସେ ଚର୍ବି ଭଲସେ ମୁଁ ଖାଇପାରେନି ଜମା। ତ ଆମ ଘର ଠିକି ଗଲେ ସେଠି ସେ ବହୁତ ବଢିଆ ଚର୍ବି ଦିଏ। ହଉ ଚାଲନ୍ତୁ।
ହଳଦୀ।
ମାଛ ହେଇଛି ନା?
ବଡ଼ ମାଛ କାଟିକି ରଖିଥିଲା ଆଉ।
ଏମିତି ମାଛ ଆଣିବ, ଅଧିକ ପଇସା ହଉ ପଛେ ଟିକେ ଟେଷ୍ଟ ଲାଗିବ ଖାଇବାକୁ। ପାତିଆ ମାଛ ଟେଷ୍ଟ ନାହିଁ।
ଆଉ ଖାସ କରି ମଞ୍ଜିଆ ମାଛ।
ଏ ଲୋକଟା ମଞ୍ଜିଆ ମାଛ ମେଞ୍ଚେ ରଖିଥିଲା।
ଏପଟ ଏତିକି ହେଲା କି?
ତ ଆମର ମାଛ ପୁରା ରେଡି। ଚାଲନ୍ତୁ ଭାଜିବା। ଚୁନା ମାଛ ହେଇଛି, ପୁରା ଛନଛନିଆ ଦେଖାଯାଉଛି। ଆଉ ଇଏ ହେଲା ଆମର ମାଗଣା ମାଛ।
ମତେ ଖରାପ ହେଇଯାଇଛି।
ମାଗଣା ମାଛର ଖରାପ ହେଇଯାଇଛି। ଆଉ ଏଠି ଚାଲିଛି ମାଛ ଭଜା। ତାପରେ ଏତେ ତକ ଥୁଆ ହେଇଛି। ଆସିଲା ବେଳକୁ ଏପଟେ ଚୁନା ମାଛ ଗୋଟେ ଭାରି ଭଜା ସରିଲାଣି, ଆଉ ଗୋଟେ ଭାରି ପଡ଼ିଛି। ଆଉ ମାଛ ତ ଭଜା ହେଇଯାଇଛି, ଏବେ ତରକାରୀ ହବ। ଆଉ ଚୁନା ମାଛକୁ ଟିକେ ସୋରିଷ ପକେଇକି ଭଜା ହବ। ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। କୋଉଠି କ'ଣ କହୁଥିଲି?
ପିଆଜ ମାଛ ଭାଜିବ।
ତ ପିଲାଟା ଏଇନା ବସିକି IPL ଦେଖିଥାନ୍ତେ, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ, ମାଛ ବାଛିବା ପାଇଁ ଡାକିକି ଆଣିଦେଲି।
ଏମିତି ସ୍ତ୍ରୀ ଥିଲେ IPL କଣ ତମେ ଦେଖିବ?
ଆରେ ଉପରକୁ ମତେ ଆକ୍ଚୁଆଲି ଏକା ଆସିବାକୁ ବହୁତ ହିଁ ଡର ଲାଗେ। ତ ଉପରେ ତ ଜାଣିଛନ୍ତି ଆମର କେହି ବି ରୁହନ୍ତିନି, ତ ଏକା ଆସିଲେ ଡର ଲାଗେ। ତାପରେ ପୁଣି ରାତି ଟାଇମ୍ ପୁରା ବାହାରେ ଦେଖି ପୁରା ଅନ୍ଧାର ଦେଖାଯାଉଛି। ତା ଏକା ଆସିକି କଲେ ମାନେ ବହୁତ ହିଁ ବୋର୍ ଲାଗିବ ଆଉ ଚିଡ଼ ଚିଡ଼ ମୁଁ ପୁରା ହେଇଯିବି।
ତେଣୁକରି ସ୍ୱାମୀକି ନେଇ ଆସିବେ, ସ୍ୱାମୀ ଖଟିବେ।
ହଁ, ମୁଁ ବସିଛି ଏଠି।
ତ ଦି ଜଣ ମିଶିକି କଲେ ଜଲ୍ଦି ସରିଯିବ ଆଉ ଟାଇମ୍ ବି ଜଣା ପଡ଼ିବନି। ଆଉ ଏ ମାଛ ଭଜା ଦେଖିକି ତ ମୋତେ କାହିଁ ପଖାଳ ଖାଇବାକୁ ଇଚ୍ଛା ହେଲାଣି। ହେଲେ ଗୁନୁର ଥଣ୍ଡା ହେଇଛି, ମୁଁ ଖାଇବିନି। ତ ମାଛ ତରକାରୀ ହେଇଗଲେ ଖାଇବା। ମୁଁ ଆସିଲା ବେଳକୁ ଏପଟେ ଚୁନା ମାଛ ଗୋଟେ ଭାରି ଭଜା ସରିଲାଣି, ଆଉ ଗୋଟେ ଭାରି ପଡ଼ିଛି। ଆଉ ମାଛ ତ ଭଜା ହେଇଯାଇଛି, ଏବେ ତରକାରୀ ହେବ। ଆଉ ଚୁନା ମାଛକୁ ଟିକେ ସୋରିଷ ପକେଇକି ଭଜା ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ବୋଉ ଆକ୍ଚୁଆଲି କହିଲେ ଏଇଟା ଅଧା ମାଛ ହେଇଗଲା ପରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ପକେଇକି ଟିକେ ଭାଜିବା ପାଇଁ। ଟିକେ ରସୁଣ ଦୁଇଟା ହେଇଥାନ୍ତା।
ଅଳ୍ପ ଅଳ୍ପ ସୋରିଷ ପକା, ସେତିକି ସେତିକି। ଲଙ୍କା ଫୁଟିବ ଫୁଟିବ। ଲଙ୍କା କାଇଁ?
ତ ଆକ୍ଚୁଆଲି ଏଥିରେ ରସୁଣ ଟିକେ ପଡ଼ିଥାନ୍ତା, କିନ୍ତୁ ଆଣିବାକୁ ମନେ ନାହିଁ। ଆଉ ଗୋଟେ ପକେଇବି?
ଥାଉ। ଆ ଦେହରେ ଦବ। ହୁଁ।
ହେଲା କଣ?
ହୁଁ।
ବାସ୍ନାଟା ଏବେ ବଢ଼ିଆ ହେଲା। ଖାଲି ରସୁଣ ଟିକେ ପଡ଼ିଥିଲେ ଆଉ ଟିକେ ବାସ୍ନା ହେଇଥାନ୍ତା। ଧନ, ମହୁ ଖାଇବ? ମହୁ ଦିଅ, ମହୁ ଦିଅ।
ମହୁ ଖାଇବୁ? ହାତରେ ଚାମଚ ଖାଇବୁ? ଚାମଚ, ଚାମଚରେ ମହୁ ଖାଇବ? ମହୁ, ମହୁ, ମହୁ।
ତ ଚାଲନ୍ତୁ, ଏଠି ତ ଦି ଜଣ ଯାକ ଖେଳ ଚାଲିଛି।
ଆଲା ମନେହି ଦେଖ, ଆଉ ଏଇନା ଗୁନି ମ୍ୟାଡ଼ାମ ମେକଅପ୍ ହଉଛନ୍ତି, ନାଇଁ ପିନ୍ଧା ହଉଛି। ମୋ ସ୍ନେହିଟା ହେଇଗଲା ହିରୋଇନ, ନିଆର ହେଲାନି। ଆଲୋ ମା, କାହା ଘର ବୋହୂ ତମେ?
ତ ମୁଁ ଯାଇଥିଲି ତଳକୁ, ତଳକୁ ଯାଇଥିଲି। ତଳୁ ଆସିଲା ବେଳକୁ ମୁଁ ଭାବିଲି ଆସିଲେ ଆମେ ମିଶିକି ଖଣ୍ଡେ ମାଛ ଭଜା ନେଇକି ଖାଇବୁ। ମୁଁ ଆସିଲା ବେଳକୁ ମାଛ ଭଜା ଖାଇ ଦେଇଛନ୍ତି। କହିବି କହୁନାହାନ୍ତି ବି ମୁଁ ମାଛ ଭଜା ଖାଇଛି। ମୁଁ ଯଦି କହିଲି ମାଛ ଭଜା ନେବି ଖାଏ ନା, ମୁଁ ମୋର ଖାଇଦେଇଛି।
ଆଉ ଟିକେ କଡ଼ା ହେଇଥାନ୍ତା।
ସେଥିପାଇଁ ଡାକିଲି। ସେ ପ୍ୟାନ୍ଟା ବସେଇଦେବା ନହେଲେ।
ହଉ, ତରକାରୀ ହବନି।
ତ ଏବେ ତରକାରୀ କରିନେବା। ପିଆଜ, କଞ୍ଚା ଲଙ୍କା ପକେଇ ଫାଷ୍ଟ ଭାଜି ନେବା, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଖାଲି ତଳକୁ ଯିବି, ତଳକୁ ଯିବି ହଉଛନ୍ତି। ମୁଁ କ'ଣ କରିବି? ମୋତେ ତ ଏକା ଡର ଲାଗିବ। ନାନୀ ତଳେ ରୋଷେଇ କରୁଛନ୍ତି। ଅବାଗିଆ ଲାଗୁଛି।
ପୁରା ନରମ ହେଇଯାଇଛି। ଏଇଟା ଖା, ଏଇଟା ଖା, ଆ ଦେହରୁ ଗୋଟେ ଖା, ତା ଦେହରୁ ଗୋଟେ ଖା।
ମୁଁ ସେଇଥିପାଇଁ ଡାକୁଛି।
ତୋ ସାମ୍ନାରେ ଗୋଟେ ଭଜା ହେଇଥିବ ଭାରି।
ମୁଁ ଜାଣିପାରୁନି।
ଏଇଟା ଖା, ଏଇଟା ଖା। ସେଟା ହାର୍ଡ ଲାଗୁଛି।
ଏଠି ଭାଜିବି ନା କଣ?
ଅଣ୍ଡା ଫଣ୍ଡା ହେଇଥିବ।
ଅଣ୍ଡା ନୁହଁ, ମାଛ ସେଦିନ ଯୋଉ ଭଜା ହେଇଥିଲା।
ଆଉ ଭାଜିନି, ରହିଯା।
କଣ କହିଦିଅ, ଟିକେ କଥା ହେଇଯିବ, ରଖିଦେବା, ତାପରେ ଖାଇଲା ବେଳକୁ ତାପରେ ଇଏ କରିବା।
ମ୍ୟାଡ଼ାମ ମୋତେ ଟୋଟାଲ ଛାଡ଼ୁନାହାନ୍ତି ତଳକୁ ଯିବା ପାଇଁ। ତ ତମେ ଏଇଠି ରୁହ, ମାଛ ତରକାରୀ କରିବା, ମିଶିକି ଖାଇବା, ମିଶିକି ସବୁ କରିବା। ଦେଖିଲା ବେଳକୁ ସବୁ କାମ ମୁଁ କରିବି, ମ୍ୟାଡ଼ାମ ତ ୟେସ୍ କରିବେ ଆଉ।
ବସେଇଦିଅ।
ହଉ ଚାଲନ୍ତୁ, ମାଛ ତରକାରୀ କରିଦେବା ଫଟାଫଟ, ତାପରେ ଖାଇଲା ବେଳେ ଦେଖିବା।
ଭାଇ ତ ଆସିନାହାନ୍ତି। ଆଉ ଭାଇ ବୋଉ ବି ଭାଇଙ୍କୁ ଫୋନ କରି କହିଦେଇଛନ୍ତି ଛତୁ ଆଣିବାକୁ, କାରଣ ନାନୀ ଖାଇବେ।
ଆଉ ଛତୁ ତ ଯେମିତି ହେଲେ ସେ ଅଳ୍ପ ଟିକେ ଖାଇବେ, ଆଉ କାଲି ପାଇଁ ରହିବ, ତରକାରୀ ହେବ। ତ ଖାଇଲା ବେଳେ ମିଶିକି ସମସ୍ତେ ଖାଇବା, ଖାଇଲା ବେଳେ ଦେଖିବା। ଆଉ ନାନୀ ବି ସେଇ ତଳେ ଫୋନ୍ ରଖିଛନ୍ତି, ସେ ତଳେ ଯାହା ଭିଡ଼ିଓ ବନେଇଥିବେ ମୁଁ ଏଥିରେ ଆଡ଼୍ କରିନେବି। ତ ସନ୍ଧ୍ୟାବେଳେ ବ୍ଲଗ୍ଟା ପୁରା ଆପଣ ଗୋଟେ ପାଇଯିବେ। ତ ଚାଲନ୍ତୁ, ଖାଇଲା ବେଳେ ଦେଖା। ଆଜି ଖାଲି ମୁଁ ଛିଡ଼ା ହେଇଛି, ସେ ରୋଷେଇ ପୁରା କରୁଛନ୍ତି, ମୁଁ ଖାଲି ମାଛ ଭାଜିଦେଲି।
ଲଙ୍କା ଗୁଣ୍ଡ ଆଣି ପକେଇଛି, ପୁରା ରାଗ କରିଦେଇଛି।
ଖାଇବା ଦେଇଛି ଗୋଟେ।
ଖାଇଲା ବେଳେ ଜଣା ପଡ଼ିବ କଣ ହେଇଛି।
ଗରମ ପ୍ରବଳ, ଝାଳ ଦେଖିଦେଲ। କଲରଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଯାଉନ ଯାଅ।
ଗାଧିଆ ଖାଇବଟି? ଗାଧିଆ ଭାତ ଖାଇବ ନା କଣ? ରୁଟି ଖାଇବ ଯେ ଭାତ ଖାଇବନି?
ଖାଇବେନି ବୋଧେ, ରୁଟି ତ ଆଣିଛନ୍ତି।
ଏଇଠି ଭାତ ଦେବି, ଏଠି ଭାତ ଦେବି।
ଯୋଉଥିରେ।
ମୁଁ ଅଳ୍ପ ଖାଇବି, ମୋତେ ଦି ଗୋଟେ ଡଙ୍କି।
ଆଉ ଅଳ୍ପ।
ସେତିକି ଦେଇଥା, ମୁଁ ଖାଇସାରୁ ଖାଇସାରୁ।
ଗାଧେଇ ତୁ ଭାତ ଖାଇବୁଟି?
ନା, ମୁଁ ରୁଟି ଆଣିଛି।
ମୋ ରୁମଟା କବାଟ ଖୋଲା ଥିଲା ଟି।
ଭାତ ଖାଇବୁନି?
ତୋ ରୁମ୍ ସେ କବାଟ ଦେଇଥିଲି, ମୁଁ ଖୋଲିକି ଆଇଲି।
ଦେଇକି ଥିଲ, ଝିଅ ଉଠିଲେ ଶୁଭିବନି, ମୁଁ ଖୋଲି ଦେଇଥିଲି।
ଉଠିଲେ କାନ୍ଦିକି ପନ୍ତା ଆସିବ। ହଁ, ସେ
ତାର ଚିନ୍ତା ନାହିଁ ଏଥିପାଇଁ ଯେ ସେ ପଡ଼ିବନି, ସେ କିନ୍ତୁ ଆସିବ, କିନ୍ତୁ କାନ୍ଦିବ। ତାର ହେଲା ଇଏ।
ପଡ଼ିବନି।
ପଡ଼ି
ସେ ନାଟକ କେମିତି କରିବ, ସେ ମହାନାଟକ ସେ।
ସବୁ ତ ପଡ଼ିବି।
ହୁଁ, ଦେଇଦଉନ।
ଖାଲିକି ରହିବ।
ଆରେ ଖାଇଦବା ନା।
ଲାଞ୍ଜ ଖାଇଦେବୁଟି? ଲାଞ୍ଜ ଖାଇବୁଟି?
ତମେ ଲାଞ୍ଜ ନେଇଯାଅ।
ତୁ
ଆମକୁ ଦୁଇଟା ପିସ୍ ଦେଇଦେ, ହେଇଯିବ। ହଁ, ବାସ୍ ସଇଲା। ହଁ।
ନା ନା, ଆମେ ଦି ପିସ୍ ଖାଇସାରୁ ନବୁ, ଯଦି ନ ଖାଇପାରିବ ତ ରଖିଥା, ଆମେ ଯଦି ଖାଇପାରିବୁ ଆଣିବୁ।
ଏ ବୋଉ, ଦେଖିଲୁ ଦେଖିଲୁ, ଚଢେଇ ଚଢେଇ।
ଆକୁ ଯଦି କଣ ନବନି।
ଚଢେଇଲ ଚଢେଇ, କିଏ ଖାଇବ? କିଏ ଖାଇବ? ହାତ ଟେକ।
ଦେଖିଲୁ, ମାଛ ଖାଇବା। ମା କାନ୍ଦି, ମା କାନ୍ଦି, ଉଠ ମା।
ହାଇ କରିଦେଲୁ, ମାଛ ଖାଇବ।
ପାଣି ଦେଇଦେବ।
କାଇଁ ଫୁଲେଇ କାଶ କାସୁଛୁ? ଦେଖେଇ କାସୁଛି କ୍ୟାମେରା, ଦେଖେଇକି କାସୁଛି।
ହାଇ କରିଦେ।
ଆଗକୁ ଆସ, ତମେ କିଛି ବି ଦେଖାଯାଉନି।
ରାଧିକା ଦେଖାଯାଉ।
ନା, ମୁଁ କୋଉଠି ମିଳିଲା। ରସ ଗୋଳୁଛ ମୋଟୁ ଖାଲି। ରୋଲ ବାହାରିଗଲା। ଦାଦାକୁ ପ୍ରେମ ହେଇଯାଇଛି, ଦାଦା ଗାଡ଼ିରେ ନବ। ପୁରା କାର ଚଲେଇଲା ଆଜି ଲାଷ୍ଟ କାର କିଏ ଚଲେଇଲେ?
କିଏ କହିଲା? କିଏ କହିଲା?
ମୁନା ଚଲେଇଲେ, ସେ ଯୋଉ ଚକା ବୁଲନ୍ତିନି, ସେମିତି ବୁଲେଇଲା, ପୁଣି ଚଲେଇଲା ପୁରା 5 ମିନିଟ୍ ବାଟ
ଆଖି ଡ୍ରପ୍ ଗୋଟେ ନେଇ ଆସିବା ପାଇଁ ଆସିଲା ବେଳକୁ।
ଧନ କଣ ଖାଇବ?
କାଲି ରାତି ତ କିଏ କରିଥିଲା?
କାଲି ନଥିଲା, ଆଜି ସକାଳୁ ହେଇଛି। ଚିକେନ ଖାଇଲା, ଖାଇଲା। ଦେଖୁନୁ।
ଆଉ ଅଣ୍ଡା ହେଲା ପରେ ଖାଇବା, ଅଣ୍ଡା ପିଲାକୁ ଖାଇବା ଦରକାର ରହୁଛି ପିଲା ଅଣ୍ଡା ଖାଇବା ପାଇଁ। ମାସକୁ ଗୋଟେ ପିଲା ଅଣ୍ଡା ଦଉନି, ମାସକୁ ଗୋଟେ ପିଲାକୁ 12ଟା ଅଣ୍ଡା ଦଉଛି। ତାମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅଣ୍ଡା ଖାଇବା କଥା।
ତିଆରି।
ବହୁତ ଦିନ ପରେ ମାଛଟି ଆସିଲା। ବୋଉ ତ ଆଉ ଆଗକୁ ଖାଇବନି ବେଶୀ, କାର୍ତ୍ତିକ ମାସ ଆସୁଛି। ତେଣୁକରି ଆଜି ନନା ଆସିଲା ବେଳକୁ ନେଇକି ପଳେଇ ଆସିଲୁ। ବଢ଼ିଆ ଲାଗୁଛି ଖାଇବା ପାଇଁ।
ଚୁନା ମାଛ ତ ଖାଇଦଉନା।
ହୁଁ, ଆଣେ ଆଣେ। ଖାଇବଲେ ମତେ ଭାରି ଅପାର। ଖାଉନୁ ମାଛ, ଚୁନା ମାଛ। ମୁଁ ଖାଇବିନି।
ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲୁ, ନମସ୍କାର। ଟିକେ ପବନ ହେଉଛି।